ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ନଈରେ ବର୍ତ୍ତମାନ ପାଇଁ ପାଣି ଆସ୍ତେ ଆସ୍ତେ ବଢ଼ିଲାଣି। ଆଉ ପିଲାମାନେ ଫୋନ୍ କଲେ, କହିଲେ ନଈରେ ପାଣି ପଡ଼ିଛି, ଆସ ଦେଖିବାକୁ ଯିବା କ'ଣ କେମିତି କି ପାଣି ଅଛି। ଆମେ ବର୍ତ୍ତମାନ ନଈ କୂଳରେ ପହଞ୍ଚିଗଲେ, ଆମେ ଦେଖିପାରୁଥିବେ। ଆଉ ଆପଣଙ୍କୁ ଦେଖାଉଛି ଆମ ନଈରେ କେମିତି ପାଣି। ଆଉ ଏଠି ଗୋପୀ ବସିଛି, ମୋବାଇଲ ଗଞ୍ଚିଛି। ଆଉ ବଣ୍ଟି, କ'ଣ ସେଠି କଙ୍କଡ଼ା ଧରୁଛୁ? ଆଁ, ଚୁଙ୍ଗୁଡ଼ି। ଏଠି ବାଗେଇକି ଯିବାକୁ ପଡ଼ିବ, କାହିଁକିନା ଏଠି ଦେଖିପାରୁଥିବେ ପଥର କୋଉ ଭଳିଆ ହେଇଛି। ଯଦି ଫାଇନାଲ ଗୋଡ଼ ଖସିବ, ସିଧା ଯାଇକି ନଈ ପାଣିରେ ଯାଇକି, ନଈ ପାଣି ନୁହଁ, 6 ନମ୍ବର ହସ୍ପିଟାଲ ନାଇଁ କ'ଣ। ଏଠି ବଣ୍ଟି ବାବୁ କ'ଣ ଏଠି ଗୋଟେ ନିରୀକ୍ଷିକି ଦେଖୁଛନ୍ତି। ଆଉ ଏଠି କାଶି ବାବୁ ତ ତାଙ୍କର ଚାଟିଂରେ ବ୍ୟସ୍ତ। ଆଉ ପାଣି ତ ଆସ୍ତେ ଆସ୍ତେ ବଢୁଛି। ଏଇ ସନ୍ଧ୍ୟାବେଳେ ପାଣି ପଡିଛି।
100 100ରେ ପାଣି।
ପାଣି 100 100ରେ ବଢୁଛି।
ଦେଖୁନୁ, ଏ ପଥର।
100 100ରେ।
କେତେ ଶୁଣିକା ପଥରଟା ବଢିଲା।
ଦେଖିପାରୁଥିବେ ଏଠି ପାଣି କେମିତି ବଢୁଛି, ଦେଖିପାରୁଥିବେ। ଆଉ ଟିକେ ନାକୁ ଅଛି ସେ ପଥର ବୁଡ଼ିବା ପାଇଁ। ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ୱେଟ୍ କରନ୍ତୁ, ସେ ପାଣିଟା ପଥର ବୁଡ଼ିଯିବ। କୋଉ ରେଟ୍ରେ ଦଳ ଆସୁଛି ଦେଖିପାରୁଥିବେ। ଲାଇଟ୍ଟା ମାର। ପଥରକୁ ଆପଣଙ୍କୁ ଦେଖେଇଥିଲି, ଆଉ ଟିକେ ନାଗୁଥିଲା ବୁଡ଼ିବା ପାଇଁ। ଏ ପଥରଟି ବର୍ତ୍ତମାନ ବୁଡ଼ି ଯାଇଛି।
ଏଇ ପଥର।
ଆଙ୍ଗୁଳେ ଖଣ୍ଡେ ପାଣି ଉଞ୍ଚା ହେଇଗଲାଣି, ମାନେ ଗୋଟେ ମିନିଟରେ ପାଣି ଆଙ୍ଗୁଳି ଲେଖା ବଢି ଚାଲିଛି ବହୁତ। ଦେଖିପାରୁଥିବେ ସୁଅ ବି ପ୍ରବଳ ହଉଛି, ଦଳ ବହୁତ ମାତ୍ରାରେ ଦଳ ଆସ୍ତେ ଆସ୍ତେ ଆସୁଛି। ଆଉ ମତେ ଲାଗୁଛି ଆଜି ଯଦି ସେମିତି ପାଣି ଆସିବ, ଏ ପଥର ଯେତିକି ହାଇଟରେ ଅଛି, ଏ ପଥର ବୁଡି ଯାଇପାରେ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଟାଇମ କେତେଟା ହେଇଛି ଦେଖିବେ। ଟାଇମ ବର୍ତ୍ତମାନ ପାଇଁ 11:43, 11:43। ଦେଖିପାରୁଥିବେ କିଟି କିଟି ଅନ୍ଧାର, ହାଲକା ଜହ୍ନ ପଡ଼ିଛି, କାହିଁକିନା କାଲି ଯେହେତୁ ଆମର ପୂର୍ଣ୍ଣମା ଥିଲା, ଚନ୍ଦ୍ରଗ୍ରହଣ କାଲି ଥିଲା, ସେଥିପାଇଁ ଆଜି ଜହ୍ନ ଟିକେ ପରିଷ୍କାର ଅଛି ବୋଲି ତଥାପି ଅନ୍ଧାର ଅଛି। ଆଉ ଭୟ ତ ଲାଗୁଛି। ପଥର ଦେଖିବା ତ ସାପ ବେଙ୍ଗ ବି ବାହାରି ପାରନ୍ତି।
ଅଫର ଅଛି।
କଣ ଅଫର? କେଡେ କେଡେ ଦଳ ଭରା ବର୍ତ୍ତମାନ ପାଇଁ ଆସୁଛି। ଆଉ ଦେଖନ୍ତୁ, ଏଠି ଯୋଉ ସାମ୍ନାରେ ଯୋଉ ବରଗଛ ଦେଖାଯାଉଛି, ଆମର ଏଠି ଏଇ ଯୋଉ ବରଗଛ ଦେଖାଯାଉଛି, ଆମର ଏଠି କୁହନ୍ତି ଆମର ଯୋଉ ଅନ୍ଧ ସ୍କୁଲରେ ଯିଏ ସବୁ ମରିଯାଆନ୍ତି, ତାଙ୍କର ଏଠି ଜାଗା ଅଛି, ଏଇଠି ପୋଡ଼ନ୍ତି ବୋଲି। ତାଙ୍କର କିଛିଟା ଜାଗା ସେଇ ପାଖାପାଖି ଏରିଆରେ ଅଛି, ସେ ସେଠି ପୋଡ଼ନ୍ତି। ଆଉ ଏଇ ରିସେଣ୍ଟଲି ଏବେ ମାସେ ଖଣ୍ଡେ ହବ ତାଙ୍କର ଜଣେ କିଏ ମରିଥିଲେ, ପୋଡ଼ାପୋଡ଼ି କରିଥିଲେ। କିନ୍ତୁ ତାଙ୍କର ଡେଡ୍ ବଡି ଯୋଉ ପୋଡ଼ିଥିଲେ, ତାଙ୍କର ହାତ ଖଣ୍ଡେ, ମାନେ କହିବାକୁ ଗଲେ ଏଇଠୁ ଅଧାରୁ ଅଧିକ ହାତ ରହିଯାଇଥିଲା, ପୋଡ଼ି ନଥିଲା। ଆଉ ଜଣେ ଦି ଜଣ ବି ଦେଖିଲଣି ଏଠି କିଏ ବାହାରୁଛି, ମାନେ ସେ ଖଣ୍ଡି ହାତ ଚାଲୁଛି ବୋଲି କହୁଛନ୍ତି। ମୁଁ ତ କେବେ ଦେଖିନି କି ଅନୁଭବ କରିନି। ଆଉ ଏମିତି କଥା ସବୁ କହନ୍ତି। ଭୟ ତ ଲାଗୁଛି। ଦେଖିପାରୁଥିବେ କୋଉ ଭଳିଆ କିଟି କିଟି ଅନ୍ଧାର, ତା ଭିତରେ ବି ଆମେ କେତେ ରିସ୍କ ନେଇକି, ନଈ ପାଣି, ସାପ ବେଙ୍ଗର ଭୟ, ତାକୁ ସବୁ ଖାତିର ନ କରି ଆପଣଙ୍କ ପାଇଁ କେବଳ ଖାସ କରି ଆସିଛୁ ଆମେ। ନଈର ଏମିତି ସବୁ ରାତିରେ ଏମିତି ଗାଁ ପିଲାମାନେ କେମିତି ବୁଲନ୍ତି, ଆପଣ ଦେଖିକି ମଜା ନେଇପାରିବେ। ହେ ଭଗବାନ, ଗୋଟେ ପଥର କୋଉ ଭଳିଆ ହେଇଛି, ଯଦି ଗୋଡ଼ ଖସିବ ଫାଇନାଲ। ଦେଖିପାରୁଥିବେ ପାଣି କୋଉ ଭଳିଆ। ଏ ପାଣି ତ ଛାଡ଼, ଯଦି ପଥରରେ ମୁଣ୍ଡ ମାଡ଼ ହବ, ଅବସ୍ଥା କ'ଣ ହବ ଆପଣ ଜାଣିପାରୁଥିବେ। ଜୟ ଜଗନ୍ନାଥ। ମୁଁ ଆସ୍ତେ ଆସ୍ତେ ତଳକୁ ଯାଉଛି, ଆପଣଙ୍କୁ ଦେଖେଇବି କ'ଣ କାଳେ ମାଛ ଫାଛ ପାଖରେ ଥିବେ, ଦେଖେଇବି ଆପଣଙ୍କୁ। ମୁଁ ତ ମାଛ ଖାଏନି, ଆଇଁଷ ଖାଏନି। ଦେଖିପାରୁଥିବେ ଟାଇପ୍ରେ ପାଣି, ଦେଖିପାରୁଥିବେ କେମିତି ଯାଉଛି। ଦେଖି ଭୟ ବି ଲାଗୁଛି, କାହିଁକିନା ପାଣି ଯେହେତୁ ନୂଆ ପାଣି ପଡ଼େ, କୁହନ୍ତି ସାପ ବେଙ୍ଗ ସବୁ ଆସନ୍ତି ଭାସିକି। ଆଉ ଭୟ ତ ଲାଗୁଛି। କ'ଣ ଗୋଟେ ଡେଇଁଲା ସେପଟେ।
ଏବେ ଜଳା ଦେଖୁନୁ, ଦେଖୁନୁ।
ଡେଇଁଲା ସେପଟେ ଗୋଟେ, କ'ଣ ଜାଣିପାରିଲିନି। ଦେଖ କେମିତି ସୁଅ ହେଉଛି, ପାଣି ଯାଉଛି କେମିତି। ଆଉ ଇଏ ଏ ମାଛ ତ ମୋତେ କିଛି ଦେଖାଯାଉନି। ଭୟ ଲାଗୁଛି କାଳେ ସାପ ବାହାରିଯିବ। ସାପ ବାହାରିଲେ ଫାଇନାଲ ଫୋନ ଫୋପାଡ଼ିକି ଦୌଡ଼ିବି ଭାଇମାନେ। ଏ କ'ଣ ଡେଇଁଲା କିରେ ସେଠି? ହଁ, କି ମାଛ? ଏଇ ଗୋଟେ ମାଛ ଡେଇଁଲା ସେଠି। ମନ୍ତ୍ରୀ, ଏ ମନ୍ତ୍ରୀ! ଆମର ସେପଟେ କିଛି ଲୋକ ମାଛ ଧରୁଛନ୍ତି। ଯେହେତୁ ନଈରେ ପାଣି ପଡ଼ିଛି, ମାଛ ଉଠୁଥିବେ ବୋଲି ଏତେ ଭୋକ ତାଙ୍କୁ, ରାତି 12ଟାରେ ବି ଖେପା ଧରିକି ଦୌଡ଼ିକି ପଳେଇଥିବେ। ଏ ଭଗବାନ!
ମୋତେ ଭୟ ଲାଗିଲାଣି, କାଳେ ଏଠି ସାପ ଫାପ ଆସିବେ। ଯାଉଛି ବର୍ତ୍ତମାନ ସେ ପଥର ଉପରେ ରହିହବନି। ପକଡ଼ ପକଡ଼ ପକଡ଼।
ପାଣି ଆଉଛି।
ଜୋର ଚାଲିଛି। ଦେଖିପାରୁଥିବେ କୋଉ ଭଳିଆ ପଥର ପାଇନି, ଜାଣିପାରୁଥିବେ ଆ ଭିତରେ କୋଉ ଭଳିଆ ସାପ ବେଙ୍ଗ ଥିବେ। ସେଠି କଣ ଦେଖିଲ?
ଏଠି ଗୋଟେ ଆମର ବଡ ଅଜଗର ଗୋଟେ ଆସିଛି, ଆସନ୍ତୁ ଦେଖିବ।
ଶାଳ ଛୁଆ କାଇଁ କାଇଁ କାଇଁ? ପଳେଇଲା।
କେଡେ କେଡେ।
ଏଇ ସେଇ ଦେଖିପାରୁଥିବେ, ବର୍ତ୍ତମାନ ମାଛ ଗୋଟେ ଆମର ଦେଖିଲୁ ଏଠି, ଗୋଟେ ବିରଳ ପ୍ରଜାତିର ମାଛ। ଓ ଓ ଓ ଓ, କୁନି ମାଛ ଟିକେ। ଯାହା ହଉ। ତେଲନିରେ ଭାଇ। ଦେଖିପାରୁଥିବେ, ଏଠି ବି ଗୋଟେ ମାଛ। ନାଇଁ ନାଇଁ ନାଇଁ, ତାକୁ ଡିଷ୍ଟର୍ବ କର। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଆରି ଭିତରେ କୋଉଠି ପଶିଗଲେ ସେ ଘାସ ଭିତରେ। ରଙ୍ଗୀନଟା।
ବର୍ତ୍ତମାନ ପାଇଁ ଆମ ସାଥୀମାନେ ସେପଟେ ଅଛନ୍ତି, କାହିଁକିନା ଏପଟେ ଜଙ୍ଗଲ ଅଛି, ଆମେ ଯାଇପାରିବୁନି। ବର୍ତ୍ତମାନ ଆମେ ନଈ ପଟେ ବୁଲିକି ଯାଉଛୁ। ଜୟ ଜଗନ୍ନାଥ।
ନଈ ବଥାରେ ବୁଲିକି ଯାଉଛି।
କାଶିଆରେ, ହେ ଭଗବାନ, ଖଣ୍ଡି ହାତ ବୁଲୁଛି ଏଇ ବର ଗଛ ମୂଳେ। ହଁ, କାଶିଆ। ବର୍ତ୍ତମାନ ପାଇଁ ଗୋଟେ ବଡ ମାଛଟେ ଧରିଛନ୍ତି।
ଖସିଗଲା କେମିତି?
ଏଇଟା କଣ? ଏଇଟା ଖୁସିଆ ନା କଣ ଏଇଟା?
ଏଇଟା ହଉଛି।
ଏଇ ଭାଇ, ଗୋଟେ ବାଜେଇ ଆମର ଗୋଟେ ବଡ ମାଛଟା। ଏଇଟା କି ମାଛଟା ଏଇଟା?
ଖୁସିଆ।
ଖୁସିଆ ମାଛଟା ଧରିଛନ୍ତି। ଆକୁ ବଣ୍ଟି ଦେଖୁନୁ, ରାକ୍ଷସ ଭଳିଆ ତାକୁ କାମୁଡ଼ିକି ଧରିଛି। ଦେଖ, ତା ଜୀବନ ବିକଳ ପାଇଁ କେମିତି ଛାଟି ପିଟି ହଉଛି। କହୁଛି, ମତେ ପାଣିରେ ଛାଡ଼, ପାଣିରେ ଛାଡ଼। ହେ ଭଗବାନ! ଦେଖିପାରୁଥିବେ, ହେ ଭଗବାନ, କି ଯେ ମାଛ ଦେଖିପାରୁଥିବେ। ହେ ଭଗବାନ, 6 କିଲୋ ଖଣ୍ଡେ, 2 କିଲୋ ଖଣ୍ଡେ ଧଇଲଣି। ଦେଖ, ଏଇଭଳିଆ ରାତି 12ଟାରେ ପରିଶ୍ରମ କରିକି ଦେଖ କେମିତି ନଙ୍ଗଳା ମୂଳା ହେଇକି ଜାଲ ଧରିକି ସେଠି ଆସି ଖେପା ପକଉଛନ୍ତି। ସେଠି ଗୋଟେ ଦେଖିପାରୁଥିବେ, ଅନ୍ଧାର ଦେଖାଯାଉନି। ଏଇଭଳିଆ ଅବସ୍ଥା ଆମର, କଣ କରିବା? ମୁଁ ଖାଏନି ବା ଭାଇ ମାନେ, ମୁଁ ଦେଖିବାକୁ ଆଇଛି, କେହି ଖରାପ ଭାବିବନି।
ତାର ଲାଗିଛି ଗଛ।
ନା ନା, ମନ୍ତ୍ରୀ ପୁରା ଫେଲୁଅର। ଦେଖ, ବର୍ତ୍ତମାନ ଜାଲ ଏଠି ଫସି ଯାଇଛି।
ମାଛ ଧଇଲା ଭଳିଆ।
ଫସି ଯାଇଛି, ଗୋଟେ କଣ ଗଛ ଫସି ଯାଇଛି।
ଇଏ ତ ଯୋଉ ମାଛ ପଡୁଛନ୍ତି ଜଗା, ଇଏ ଜାଲରେ ରହିବେନି, କାହିଁ ନେଇକି ଆଇଛି?
ରହିବେ ନା।
ରହିବେ ଅଖିଳ, ରହିବେ।
କଣ କହିବାକୁ ଚାହୁଁଛନ୍ତି ଏଠି ସବୁ?
କହିବାକୁ ଚାହୁଁଛି, ସାର୍କ ମାଛ ଧରିବାକୁ ଆଇଛି।
ସାର୍କ ମାଛ କଣ? ଏଇ କୁଶଭଦ୍ରା ନଈରେ ସାର୍କ I ଅଛନ୍ତି? ମାଛ ଅଛି ନା? ନା, ଦଳଟା କିଛି ନାହିଁ। ଆଉ ଦେଖିପାରୁଥିବେ, ମନ୍ତ୍ରୀ ଆମର ଯାଇଛନ୍ତି ଖେପା ନେଇକି। ଏଇଟା ଦେଖ, ଦୂରରେ ଅଛନ୍ତି, ଗୋଟେ ଲାଇଟ୍ ବଢ଼ାଇ। ଦେଖ, ଏଠି ମନ୍ତ୍ରୀ ଖେପା ପକଉଛି।
ଆଇଲା ଆଇଲା, କଣ ହେଲା, ପକେଇଦେଲା ଭାଇ। ଏକାଥରେ 4 କିଲୋ 5 କିଲୋ ମାଛ ଲାଗିଗଲା ତା ଜାଲରେ।
ଅଛି। ଦେଖିପାରୁଥିବେ, ଆମେ ଯୋଉ ଜାଗାରେ ବର୍ତ୍ତମାନ ପାଇଁ ଅଛୁ, ଆମ ପଛପଟେ ଦେଖିପାରୁଥିବେ ଏଇ ଯୋଉ ଘଞ୍ଚ ଜଙ୍ଗଲ, ଏଇ ବାଉଁଶ ବୁଦା, ଆଉ ସେପଟେ ହେଉଛି ସେ ନିମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ ନାହିଁ, ସରି, ଚାଖୁଣ୍ଡା ଗଛ। ଏଇଟା ହେଉଛି ଖୋଦ ମଶାଣି, ଆମ ଯାହା କହନ୍ତି ବ୍ରାହ୍ମଣମାନଙ୍କର ମଶାଣି। ଆମେ ଏବେ ଆଜି ସକାଳେ ଆମେ ଦେଖିଥିଲୁ, ସେଠି ଗୋଟେ କିଏ ଆସି ଗୋଟେ ପୂଜା ପାଠ କରିକି ଯାଇଛି। କ'ଣ ପାଇଁ କରୁଛି ଆମେ ଜାଣିନୁ ସେ କଥା। ସକାଳେ ଦେଖିଥିଲୁ, ସେଥିପାଇଁ ଆଉ ସେପଟେ ଆଉ ଆସିଲୁ ନା। ଆମେ ଏପଟେ ବର୍ତ୍ତମାନ ପାଇଁ ବୁଲିକି ନଈ କଡ଼ କଡ଼ ପୁରା ଦାଡ଼ ଦାଡ଼ ଆଇଲୁ, ଯେହେତୁ ଭୟ ଲାଗୁଥିଲା। କ'ଣ ସେଠି କରୁଥିଲା କିଏ ଜାଣିଲା। ପୁରା ଘଞ୍ଚ ଜଙ୍ଗଲ, ମାନେ କିଛି ଦେଖାଯାଉନି, ଜାଣିପାରୁଥିବେ ନା ନାଇଁ? ଟର୍ଚ ଥିଲେ ମୁଁ ମାରିକି ଆପଣଙ୍କୁ ଦେଖେଇଥାନ୍ତି। ବର୍ତ୍ତମାନ ଟର୍ଚ ତ ଆଣିନୁ। ଦେଖନ୍ତୁ, ଏଇ ଯେଉଁ ଗଛ ସବୁ ହାଲକା ହାଲକା ଗଛ ଦେଖାଯାଉଛି, ଏଇଟା ହେଉଛି ସବୁ ମଶାଣି, ବୁଝିପାରୁଥିବେ? ସେଇଠି ମଶାଣି, ଏଇଟା ଉପରେ ମଶାଣି। ଆମେ ମାଛ ଧରନ୍ତି ଆମ ପିଲାମାନେ। ଦେଖ ତଳେ ବୁଝିପାରୁଛ? ତିନି ଜଣ, ଆମେ ତ ପଛରେ ଆଇଛୁ ଚାରି ଜଣ, ସେ ତିନି ଜଣ ଧରୁଥିଲେ। ତାଙ୍କୁ ଡର ମାଡ଼ୁନି, ଜାଣିପାରୁଥିବେ। ଆଉ ଗଧିଆ ବି ଏପଟେ ବୁଲୁଛନ୍ତି। ଏଇଠି ଆଇଲା ବେଳେ ଗୋଟେ ଗଧିଆ ଆମ ଭାଇମାନେ ସବୁ ଦେଖିଥିଲେ। ଆମେ ତ ଆଇଲା ବେଳେ କାହିଁ ପାଇଲୁନି। ସେ ଏଇପଟେ କୁଆଡ଼େ ବୁଲୁଥିଲା ଗଧିଆ ଗୋଟେ। ଆଉ ଗଧିଆ ବାହାରିଥିଲା, ଆପଣଙ୍କୁ ଦେଖେଇଥାନ୍ତି। ଗଧିଆ ତ ନାହିଁ ବର୍ତ୍ତମାନ ପାଇଁ, କୁଆଡ଼େ ଯାଇଛି ଉପରକୁ କୁଆଡ଼େ ଚରିବାକୁ। ହଉ, ମାଛ ପଇଲେ ଆପଣଙ୍କୁ ଦେଖେଇବି। ବାବୁ ଆମର ଏଇଟା ବହୁତ ସମୟ ପରେ ଧରିଛନ୍ତି ଗୋଟେ ମାଛ, ଖୁସିଆ ମାଛ ଧରିଛନ୍ତି। ଦେଖିପାରୁଥିବେ ଖୁସିଆ ମାଛ। ମନ୍ତ୍ରୀଙ୍କ ମୁହଁରେ ଫୁଲକିତ ହସ ଦେଖିପାରୁଥିବେ, କିଲି କିଲି ହସ ଦେଖିପାରୁଥିବେ, କେଡ ବଡ ମାଛ। ଦେଖିପାରୁଥିବେ, ଏଇ ଯୋଉ ଗଛଟା ବର୍ତ୍ତମାନ ପାଇଁ ଆମ ଆଗରେ ଅଛି କୋଉଠି, ଏଇ ଯୋଉ ଗଛଟା ଦେଖିପାରୁଥିବେ, ଇଏ ହେଉଛି ମୋ ଛୁଆ ବେଳର। ମୁଁ ଯେତେବେଳେ ଜନ୍ମ ହେଇଥିଲି, ଚଲାବୁଲା କରି ଜାଣିପାଇଲି, ଇଏ ଗଛଟାକୁ ମୁଁ ସେବେଠୁ ଦେଖିଛି। କ'ଣ କହିବୁ ଟିକେ? ଏ ଭଗବାନ, କାଶିଆ ଚାଲରେ। ସେ ଗଛ ବର୍ତ୍ତମାନ ଆମ ପଛରେ ଅଛି। କାଶିଆ ତ ସେ ଗଛକୁ ଦେଖିକି ପୁରା କୁହନି ତା କଥା। ମତେ ଲାଗୁଛି କାଲି ସକାଳେ କାଶିଆକୁ କାଠ ପାଣି ପିଇବେ, କାହିଁକିନା ତାଙ୍କୁ ଜ୍ୱର ହେଇଯିବାର ସମ୍ଭାବନା, ବୁଝିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଆମେ ନଈ ବନ୍ଧ ଉଠିବୁ ଏଇନା। ଟାଇମ୍ କେତେଟା ହେଲାଣି କିରେ? ବର୍ତ୍ତମାନ ପାଇଁ 12:30 ଟାଇମ୍ ହେଲାଣି। ଆମେ ଆସି ନଈ କୂଳେ 4 ଟଙ୍କା ଆଉ ସେଠି 3 ଟଙ୍କା, 4 3 କେତେ? 7। 7 ଜଣ ଆମେ 1.5 ଟଙ୍କା ଦେବୁଛ ବୁଲୁଛୁ। ନଈ ବନ୍ଧ ଉଠୁଛୁ, ଦେଖିପାରୁଥିବେ କୋଉ ଭଳିଆ ଖାଲ ଢିମ। ଏ ଭଗବାନ, ଏଠି ଆମ ଗାଡ଼ି ଚାଲିଛି। ଏ ମହାଦେବ ମନ୍ଦିର, ଏଠି ଆମ ଗାଡ଼ି ଥୁଆ ହେଇଛି। ଆମେ ସବୁ ବର୍ତ୍ତମାନ ହାଲିଆ ହେଇଗଲୁଣୁ। ମୁଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ, ମୁଁ ସନ୍ତୋଷ।